ଖାଲରେ ପଡ଼ି ଆସିଥିବା ବ୍ୟକ୍ତିଠାରୁ ଏକ୍ସପିରିଏନ୍ସ ନେବା ଆଉ ନିଜେ ଏକ୍ସପିରିଏନ୍ସ କରିବା, ତା ଭିତରେ ବହୁତ ତଫାତ୍ ଥାଏ। ସେଥିପାଇଁ ସମୟ ଥାଉ ଥାଉ ସତର୍କ ହେବା ପାଇଁ ମୁଁ କହୁଛି ଆପଣମାନଙ୍କୁ। ମୁଁ ପୁରାପୁରି ଡିଟେଲ୍ସ ମୁଁ ଯେତିକି ବି ଜାଣିଛି, ସେତିକି ଆପଣମାନଙ୍କୁ ସେୟାର କରିବି। ଯଦି ଆପଣ ବିଗନର କି ପ୍ରଥମରୁ ଆରମ୍ଭ କରିବାକୁ ଚାହୁଁଛନ୍ତି କମ୍ପିଟେଟିଭ୍, ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, SSC ହେଉ, ରେଲୱେ ହେଉ, ବ୍ୟାଙ୍କିଙ୍ଗ ହେଉ, ଆମ ଷ୍ଟେଟ୍ ଲେଭେଲ୍ ହେଉ କି ସେଣ୍ଟ୍ରାଲ୍ ଲେଭେଲ୍ ହେଉ, ଯେକୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ମନେ ରଖନ୍ତୁ math, reasoning, English, GK complete କରନ୍ତୁ। ତାପରେ ଯାହା କିଛି ଏଇ ଚାରୋଟି ଜିନିଷ କମ୍ପ୍ଲିଟ୍ କଲା ପରେ ଆଉ ଅନ୍ୟ ସବଜେକ୍ଟ ଆପଣ ମନକୁ ମନ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ସବୁ ଏକ୍ଜାମ୍ରେ ଆପଣମାନଙ୍କୁ ଏଇ ଚାରୋଟି ସବଜେକ୍ଟ କମ୍ପଲସରି ପଡ଼ିବ। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ଭିଡ଼ିଓ କରିବାକୁ ଯାଉଛି। ଏଇ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ବିଗନରଠୁ ଆରମ୍ଭ କରି ଏକ୍ସପିରିଏନ୍ସ ପିଲା ପର୍ଯ୍ୟନ୍ତ ବିଗନର ଆଉ ଏକ୍ସପିରିଏନ୍ସ ଭିତରେ ତଫାତ କହିଦେଉଛି। ବିଗନର ମାନେ ଯେଉଁମାନେ ଆରମ୍ଭ କରୁଛନ୍ତି କମ୍ପିଟେଟିଭ୍, ସେ କିଛି ବି ଜାଣିନାହାନ୍ତି। ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ଜାଣିଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ବି ଆପଣଙ୍କ ସହିତ ଯେତିକି ବି ଜାଣିଛି, ସେତିକି ସେୟାର କରୁଛି। ଯଦି ମୋଠୁ ବହୁତ କିଛି ଜାଣିଥିବେ, ତାହେଲେ ମୋତେ ବି ସେୟାର ଆପଣମାନେ କରିବେ। ସେଥିପାଇଁ ଦେଖନ୍ତୁ, ଜେନେରାଲ ନଲେଜ କ'ଣ, ଜେନେରାଲ ଷ୍ଟଡି କ'ଣ, ଜେନେରାଲ ଆୱାରନେସ୍ କ'ଣ, କରେଣ୍ଟ ଆଫେୟାର କ'ଣ, ଏ ବିଷୟରେ ବହୁତ ପିଲା କନଫ୍ୟୁଜନ୍ ଥାଏ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ହିଁ ସ୍ପେଶିଆଲି ବନେଇଲି। ଦେଖନ୍ତୁ, ପ୍ରଥମେ ଜେନେରାଲ ନଲେଜ ଆଉ general study, general awareness, current affair, ଇଏ ସବୁ ଅଲଗା ଅଲଗା, ଭାବନ୍ତୁନି ଏକା ବୋଲି। ପ୍ରଥମେ ଜାଣନ୍ତୁ ଜେନେରାଲ ନଲେଜ କ'ଣ। ଜେନେରାଲ ନଲେଜ ହେଉଛି ମାନେ ଆମର ସାଧାରଣ ଜ୍ଞାନ। ସମସ୍ତଙ୍କର ସାଧାରଣ ଜ୍ଞାନ ଥିବା ଦରକାର। ଯେମିତି ଆମେ ପ୍ରତ୍ୟେକ କଥାରେ କହିଦେଉ, ତମର ସାଧାରଣ ଜ୍ଞାନ ନାହିଁ କି? ପ୍ରତ୍ୟେକ ଯେମିତିକି ଆମର ଫିଜିକ୍ସ ଆସିବ, ଯେମିତି ଆମର କେମିଷ୍ଟ୍ରି ଆସିବ, ଯେମିତି ବାୟୋଲୋଜି ଆସିବ। ୟାପରେ ଆମର ନଲେଜ, ୟାପରେ ଆମର ନଲେଜ ସବୁ କ'ଣ କ'ଣ ଅଛି, ଏଇଟା ହେଉଛି ଆମର ଜେନେରାଲ ନଲେଜ। ଜେନେରାଲ ନଲେଜ ଆକୁ ହିଁ କହନ୍ତି। ଆମେ ଗୋଟେ ଜିନିଷ ଉପରେ ଆମର ଧାରଣା କ'ଣ ଅଛି, ଏଇଟା ହେଉଛି ଜେନେରାଲ ନଲେଜ। ଜେନେରାଲ ଷ୍ଟଡି କ'ଣ? ଜେନେରାଲ ଷ୍ଟଡି ହେଉଛି ଡିପଲି ନଲେଜ। ବୁଝିପାରୁଥିବେ, ଜେନେରାଲ ଷ୍ଟଡି ମାନେ ଡିପ୍ ନଲେଜ। ଆର ଅର୍ଥଟା ହେଉଛି ଜେନେରାଲ ନଲେଜକୁ ଆପଣମାନେ ଯେତିକି ଜାଣିଛନ୍ତି, ତା ବିଷୟରେ ପୁରାପୁରି ଡିପ୍ ନଲେଜ ଜାଣିବା ଦରକାର, ତାର ଭିତର ଜ୍ଞାନ ଜାଣିବା ଦରକାର। ଫିଜିକ୍ସର ଆମେ ସର୍ଟ କୋଶ୍ଚିନ୍ ଜାଣିଦେଲେ, କେମିଷ୍ଟ୍ରି ଜାଣିଦେଲେ, ବାୟୋଲୋଜି ଜାଣିଦେଲେ, ଆର ପୁରାପୁରି ଡିପ୍ ନଲେଜ ଜାଣିବାର ଅର୍ଥଟା ହେଉଛି general study. Totally clear? General knowledge, general study ଆପଣମାନେ ପୁରାପୁରି ବୁଝିପାରୁଥିବେ। ଯେମିତିକି ଆମର ଆସିବ ଏଥିରେ କ'ଣ? ପଲିଟିକ୍ସ, ଆମର ଏଥିରେ ଜୋଗ୍ରାଫି ଆସିବ, ହିଷ୍ଟ୍ରି, ଇଏ ସବୁ ଜେନେରାଲ ଷ୍ଟଡି ମାନେ ଡିପ୍ ନଲେଜ। ଆ ବିଷୟରେ ଆମେ ସବୁ ଯେତକ ଡିପ୍ ନଲେଜ, ଆମ ଆ ବିଷୟରେ ସବୁ ଧାରଣା ଆମର ଅଧିକ ଥିବ, ଆମେ ୟାକୁ କହନ୍ତି ଜେନେରାଲ ଷ୍ଟଡି। ଆଉ ଜେନେରାଲ ଆୱାରନେସ୍ ବୁଝିବା ପୂର୍ବରୁ ପ୍ରଥମେ କରେଣ୍ଟ ଆଫେୟାର ବୁଝିଯାଆନ୍ତୁ, ତାପରେ ଜେନେରାଲ ଆୱାରନେସ୍ ଆପଣମାନେ ପୁରାପୁରି ବହୁତ ଶୀଘ୍ର ବୁଝିଦେବେ। କରେଣ୍ଟ ଆଫେୟାର ଆର ଅର୍ଥ ଆପଣମାନେ ଜାଣିପାରୁଥିବେ ଭଲ ଭାବରେ। କରେଣ୍ଟ ଆଫେୟାର ମାନେ ହେଉଛି ଯାହା ରିସେଣ୍ଟଲି ଘଟିଯାଉଛି, ଖବରକାଗଜରେ ଆମର ରିସେଣ୍ଟଲି ବାହାରି ପଡ଼ୁଛି। ଯଦି ବି କେଉଁଠି ବନ୍ୟା କି ବାତ୍ୟା ହେବାର ସମ୍ଭାବନା ହେଲା କି କେଉଁଠି ବାତ୍ୟା ହେଲା, ତା କାଲି ସକାଳ ପେପରରେ ବାହାରୁଛି। ଆପଣମାନେ ପୁରା ରିସେଣ୍ଟଲି ଖବର ପାଇଯାଉଛନ୍ତି କରେଣ୍ଟ ଆଫେୟାର। କେଉଁଥିରେ ନା ନ୍ୟୁଜ୍ ପେପରରେ। ବାସ୍, ନ୍ୟୁଜ୍ ପେପରରେ ପୁରାପୁରି ପାଇଗଲେ ମାନେ ତାର ହେଡ଼ିଂ ଲେଖା ହେଇଥିବ କ'ଣ ନା ଆଜି ଭୁବନେଶ୍ୱରରେ ଏତିକି ମାତ୍ରାରେ ପବନ ହେଇଥିଲା କି ବର୍ଷା ହେଇଥିଲା। କିନ୍ତୁ ତାର ହେଡ଼ିଂ ସିନା ବଡ଼ ବଡ଼ ଲାଇନରେ ଲେଖା ହେଲା। ଏଇଟା ହେଉଛି କରେଣ୍ଟ ଆଫେୟାର। ଆର ଯେଉଁ ଡିଟେଲ୍ସଟାକୁ ଆମେ ଜେନେରାଲ ଆୱାରନେସ୍ କହିବା। ଆକୁ ବି କହିପାରିବା ଆମେ ଡିପ୍ ନଲେଜ। କରେଣ୍ଟ ଆଫେୟାର ପୁରାପୁରି ଯେଉଁଟା ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ସେଇଟା ହେଉଛି କରେଣ୍ଟ ଆଫେୟାର। ତାର ଡିପ୍ ନଲେଜ, ସେଇ ଜିନିଷଟାର ଡିପ୍ ନଲେଜକୁ ଜେନେରାଲ ଆୱାରନେସ୍ କହିବା। ଆମର ମୋଦି ସରକାର କାଢ଼ିଲେ ଆମର ଆୟୁଷ ଯୋଜନା ନା, ସେଇଟା ହେଉଛି କରେଣ୍ଟ ଆଫେୟାର। କେବେ କାଢ଼ିଲେ, ତାର ମକସଦ କ'ଣ, ଆଉ କେତେ ଲୋକଙ୍କର ଉପକାର ହେଲାଣି, ହେବାର ଆହୁରି କେତେ ଅଛି, ଏସବୁ ବିଷୟରେ ଆମେ ଜାଣିବା ହେଉଛି ଜେନେରାଲ ଆୱାରନେସ୍। ସେଥିପାଇଁ ଡିପ୍ ନଲେଜ। ଏଇ ଚାରିଟା ଯାକ ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ଜେନେରାଲ ନଲେଜ ହେଉଛି ଯେକୌଣସି ବିଷୟରେ ଜାଣିବା। ଜେନେରାଲ ଷ୍ଟଡି ହେଉଛି ଆପଣ ଯାହା ଜାଣିଛନ୍ତି ତାର ବିଷୟରେ ବହୁତ କିଛି ଜାଣିବା, ତାର ଅର୍ଥ ହେଉଛି ଜେନେରାଲ ଷ୍ଟଡି ବା GS। Current affair. Current affair ହେଉଛି ଆପଣମାନେ ଯେକୌଣସି ରିସେଣ୍ଟ ଖବର ପାଉଛନ୍ତି, ରିସେଣ୍ଟ ଘଟଣା ଘଟି ଯାଉଥିବା ଜିନିଷକୁ କରେଣ୍ଟ ଆଫେୟାର କହିବା। ତା ବିଷୟରେ ବହୁତ କିଛି ଜାଣିବା। ଆପଣମାନେ ଯେକୌଣସି ଘଟଣା ଘଟିଗଲା ରିସେଣ୍ଟ, ଆର ବିଷୟରେ ବହୁତ କିଛି ଜାଣିବା ଆମକୁ ଜେନେରାଲ ଆୱାରନେସ୍ କହିବା। ପୁରାପୁରି କ୍ଲିଅର? ଆପଣମାନେ ଯଦି ଏଇ ଚାରିଟାକ ପୁରାପୁରି ଭଲ ଭାବରେ କ୍ଲିଅର ହୋଇଯାଇଥିବେ। ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ପ୍ରଥମ ଥରକ ପାଇଁ ମୋ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ।